ଦଶମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ସର୍ବପ୍ରଥମେ ସୁସ୍ୱାଗତ ତଥା ଅଭିନନ୍ଦନ। ତେବେ ଆମେ ଗତ କାଳାଂଶରେ ପଢ଼ିଥିଲେ ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ ସମ୍ପର୍କରେ। ତେବେ ସାମାଜିକ ବିକାଶ ସମ୍ପର୍କରେ ପଢ଼ିଥିଲେ ପ୍ରଥମ ପାଠରେ। ଆଜି ଆମେ ଆରମ୍ଭ କରିବା ଶିକ୍ଷାର ବିକାଶ ଦ୍ୱିତୀୟ ପାଠ। ତେବେ ସ୍ୱାଧୀନତା ପରେ ପରେ କ'ଣ ହେଇଛି ନା ଓଡ଼ିଶାରେ ଶିକ୍ଷାର ବିକାଶ ଏତେ ହୋଇନଥିଲା। ତେବେ ମାନବ ସମ୍ବଳ ଦେଶର ସବୁଠାରୁ ମୂଲ୍ୟବାନ ସମ୍ବଳ। ମାନବ ସମ୍ବଳକୁ ବିକଶିତ କରିବା ପାଇଁ ଶିକ୍ଷା ଓ ପ୍ରଶିକ୍ଷଣ ଏକାନ୍ତ ଜରୁରୀ ହୋଇଥାଏ। ତେବେ ମାନବ ସମ୍ବଳ ହେଉଛି ଦେଶର ସବୁଠାରୁ ବଡ଼ ସମ୍ବଳ। ତେବେ ମାନବ ସମ୍ବଳକୁ ଯଦି ଆମେ ବିକଶିତ କରିବାକୁ ଚାହିଁବା, ତେବେ ଆମେ କ'ଣ କରିବା? ଶିକ୍ଷା ଏବଂ ପ୍ରଶିକ୍ଷଣର ଏକାନ୍ତ ଜରୁରୀ ହୋଇଥାଏ। ତେବେ ଓଡ଼ିଶାରେ ପ୍ରାଥମିକ ଶିକ୍ଷା କିପରି ସ୍ୱାଧୀନତା ପରେ ହେଇଥିଲା, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ସ୍ୱାଧୀନତା ପରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ମୌଳିକ ଶିକ୍ଷା ପଦ୍ଧତି ଉପରେ ଗୁରୁତ୍ୱ ଦିଆଯାଇଥିଲା, ଯାହାକି ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା। ମୌଳିକ ଶିକ୍ଷା ପଦ୍ଧତି ଦ୍ୱାରା ଶିଶୁଙ୍କୁ କର୍ମାଭିମୁଖୀ ଶିକ୍ଷା ପ୍ରଦାନ କରି ସ୍ୱାବଲମ୍ବୀ ହେବାର ବ୍ୟବସ୍ଥା କରାଯାଇଥିଲା। 1947-48 ଶିକ୍ଷାବର୍ଷରେ ରାଜ୍ୟ ସରକାର ମୌଳିକ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଦୁଇଟି ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ ସ୍ଥାପନ କରିଥିଲେ। ଗୋଟେ ଥିଲା ଅନୁଗୁଳ ଏବଂ ଅନ୍ୟଟି ରସୁଲଗଣ୍ଡା। ତେବେ ରସୁଲଗଣ୍ଡା ଯେଉଁଟାକି ଏବେ ଆମେ ତାକୁ ଭଞ୍ଜନଗର ବୋଲି କହୁଛେ। ସରକାର ପ୍ରାଥମିକ ପାଠ୍ୟ ଖସଡ଼ାକୁ ବ୍ୟାପକ ପରିବର୍ତ୍ତନ କରି ଏହାକୁ କର୍ମାଭିମୁଖୀ ଶିକ୍ଷାରେ ପରିଣତ କଲେ। 1950 ମସିହା ବେଳକୁ ଆଉ 60ଟି ମୌଳିକ ଶିକ୍ଷା ବିଦ୍ୟାଳୟ ଆଉ ଦୁଇଟି ପ୍ରଶିକ୍ଷଣ ବିଦ୍ୟାଳୟ ସ୍ଥାପନ ହୋଇଥିଲା। 1950 ମସିହାରେ ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟର ସଂଖ୍ୟା ଥିଲା 10,165। କେତେ ଥିଲା? 10,165ଟି। 10,165ଟି କ'ଣ ଥିଲା? ପ୍ରାଥମିକ ବିଦ୍ୟାଳୟ ଥିଲା। କ'ଣ ଥିଲା ନା ପ୍ରାଥମିକ ବିଦ୍ୟାଳୟ ଥିଲା। ତେବେ 10,165ଟି କ'ଣ ଥିଲା? ପ୍ରାଥମିକ ବିଦ୍ୟାଳୟ ଥିଲା। ଛାତ୍ରଛାତ୍ରୀ ସଂଖ୍ୟା ଥିଲେ 4,41,967। ଛାତ୍ରଛାତ୍ରୀ କେତେ ଥିଲେ? 4,41,967 ଜଣ ଛାତ୍ରଛାତ୍ରୀ ଥିଲେ। ଛାତ୍ରଛାତ୍ରୀ କେତେ ଥିଲେ ନା 4,41,967 ଜଣ ଛାତ୍ରଛାତ୍ରୀ ପଢ଼ୁଥିଲେ। କୋଉଠି ନା 10,165ଟି ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। କୋଉଠି ପାଠ ପଢ଼ୁଥିଲେ? ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଷଷ୍ଠ ଶ୍ରେଣୀ ଠାରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ କ'ଣ କୁହାଯାଉଥିଲା? ମାଧ୍ୟମିକ ଶିକ୍ଷା କୁହାଯାଉଥିଲା। ମାଧ୍ୟମିକ ଶିକ୍ଷା କାହାକୁ କୁହାଯାଉଥିଲା ନା ମାଧ୍ୟମିକ ଶିକ୍ଷାଟା ଥିଲା ମାଧ୍ୟମିକ ଶିକ୍ଷା ଷଷ୍ଠରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ, ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ କ'ଣ କହୁଥିଲା? ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା? ଏକାଦଶ ପର୍ଯ୍ୟନ୍ତ ଶିକ୍ଷାକୁ କ'ଣ କୁହାଗଲା ନା ମାଧ୍ୟମିକ ଶିକ୍ଷା କୁହାଗଲା। କ'ଣ କୁହାଗଲା? ମାଧ୍ୟମିକ ଶିକ୍ଷା କୁହାଗଲା। ଷଷ୍ଠ ଠାରୁ ଏକାଦଶ ପର୍ଯ୍ୟନ୍ତ ଶିକ୍ଷାକୁ ମାଧ୍ୟମିକ ଶିକ୍ଷା କୁହାଗଲା।
ଷଷ୍ଠ ଓ ସପ୍ତମ ଶ୍ରେଣୀକୁ ମଧ୍ୟ ଇଂରାଜୀ ବିଦ୍ୟାଳୟ କୁହାଗଲା। ତେବେ ଷଷ୍ଠ ଏବଂ ସପ୍ତମ ମଧ୍ୟ ଇଂରାଜୀ ବିଦ୍ୟାଳୟ, ଷଷ୍ଠ ଓ ସପ୍ତମ ଶ୍ରେଣୀକୁ କୁହାଗଲା, ଅନ୍ତର୍ଭୁକ୍ତ କରାଗଲା। ସପ୍ତମ ଶ୍ରେଣୀକୁ କ'ଣ କରାଗଲା? ମଧ୍ୟ ଇଂରାଜୀ ବିଦ୍ୟାଳୟ ଅନ୍ତର୍ଭୁକ୍ତ କରାଗଲା। ଅଷ୍ଟମ ଠାରୁ ଏକାଦଶ ପର୍ଯ୍ୟନ୍ତ 4 ବର୍ଷ ଶିକ୍ଷାକୁ ଉଚ୍ଚ ମାଧ୍ୟମିକ ବା ହାଇସ୍କୁଲ ଶିକ୍ଷା ଭାବରେ ଗ୍ରହଣ କରାଗଲା। କେବେ? ହାଇସ୍କୁଲ। ତେବେ ଅଷ୍ଟମ ଠାରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ କ'ଣ କରାଗଲା? ହାଇସ୍କୁଲ ପାଠ ବା ଉଚ୍ଚ ବିଦ୍ୟାଳୟ କୁହାଗଲା, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବୋଲି କୁହାଗଲା। 1950 ବେଳକୁ ଓଡ଼ିଶାରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ସଂଖ୍ୟା ଥିଲା 489। ମଧ୍ୟ ଇଂରାଜୀ ବିଦ୍ୟାଳୟ କେତେ ଥିଲା 1950 ମସିହାରେ? 50 ମସିହାରେ କେତେ ଥିଲା? 489ଟି। କେତେ? 489ଟି କ'ଣ ଥିଲା? ମଧ୍ୟ ଇଂରାଜୀ ବିଦ୍ୟାଳୟ ଥିଲା। କେବେ ଥିଲା ନା 1950 ବେଳକୁ। ଏବଂ ପିଲା ପଢ଼ୁଥିଲେ 46,217, 46,217 ଜଣ ପିଲା ପଢ଼ୁଥିଲେ। କୋଉଠି? 489ଟି ମଧ୍ୟ ଇଂରାଜୀ ବିଦ୍ୟାଳୟରେ। 400, ତେବେ 46,217 ଜଣ ପିଲା କ'ଣ କରୁଥିଲେ? ଅଧ୍ୟୟନ କରୁଥିଲେ। ସେହି ସମୟରେ ରାଜ୍ୟରେ ହାଇସ୍କୁଲ ଗୁଡ଼ିକର ସଂଖ୍ୟା ଥିଲା 153। ତେବେ ହାଇସ୍କୁଲ କେତେ ଥିଲା? ଏକାଦଶ ଶ୍ରେଣୀ ସେଇ 1950 ମସିହା ପର୍ଯ୍ୟନ୍ତ 153ଟି ଥିଲା। କେତେ ଥିଲା? 153ଟି ବିଦ୍ୟାଳୟ ଥିଲା। କେତେ ଥିଲା? 153ଟି ବିଦ୍ୟାଳୟ ଥିଲା। ତେବେ 1950 ମସିହାରେ ଆମ ଓଡ଼ିଶାରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ସଂଖ୍ୟା ଥିଲା 489, ଛାତ୍ରଛାତ୍ରୀ ଥିଲେ 46,217, ହାଇସ୍କୁଲ ସଂଖ୍ୟା ଥିଲା 153ଟି, ଛାତ୍ରଛାତ୍ରୀ ସେଥିରେ ଅଧ୍ୟୟନ କରୁଥିଲେ 43,893। 1995 ମସିହାରେ ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଥିଲେ ଏବଂ କେନ୍ଦ୍ର ସରକାରଙ୍କ ସହାୟତାରେ DPEP ଅର୍ଥାତ୍ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା 1996 ମସିହା ଠାରୁ କାର୍ଯ୍ୟକାରୀ ହୋଇଥିଲା। ଏବଂ ପିଲାମାନେ କିପରି 14 ବର୍ଷରୁ କମ୍ ପିଲାମାନେ ଘରେ ନ ରହିବେ, 14 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁ ଓ କିଶୋରମାନେ ଯେପରି ବିଦ୍ୟାଳୟ ଛାଡ଼ି ନ ଯିବେ, ସେଥିପାଇଁ ବିହିତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଲା ସମସ୍ତ ଶିଶୁଙ୍କ ପାଖରେ ପ୍ରାଥମିକ ଶିକ୍ଷା ସୁବିଧାକୁ ପହଞ୍ଚାଇବା, ପ୍ରାଥମିକ ପାଠ ପଢ଼ା ଛାଡ଼ି ଚାଲିଯାଉଥିବା ବିଦ୍ୟାର୍ଥୀଙ୍କ ସଂଖ୍ୟା ଶତକଡ଼ା 10କୁ କମାଇବା, ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରମାନଙ୍କ ବିଦ୍ୟା ଆହରଣ କୃତିକୁ ଶତକଡ଼ା 25 ବଢ଼ାଇବା ଏବଂ କନ୍ୟା ଶିଶୁ ଓ ଅବହେଳିତ ସାମାଜିକ ଗୋଷ୍ଠୀର ଶିଶୁଙ୍କୁ ଶତକଡ଼ା 25 ଭାଗ ବୃଦ୍ଧି କରିବା, ଅବହେଳିତ ସାମାଜିକ ଗୋଷ୍ଠୀର ଶିଶୁକୁ ଶିକ୍ଷା ପ୍ରତି ଆକର୍ଷିତ କରିବା, ପ୍ରାଥମିକ ଶିକ୍ଷାକୁ ଲୋକପ୍ରିୟ କରିବା ପାଇଁ ସରକାର ଅନ୍ୟ ପଦକ୍ଷେପ ନେଇଥିଲେ, ଯାହାକି ସର୍ବଶିକ୍ଷା ଅଭିଯାନ SSA, ସର୍ବଶିକ୍ଷା ଅଭିଯାନ। ସର୍ବଶିକ୍ଷା ଅଭିଯାନ ଯୋଜନା ମାଧ୍ୟମରେ ସମଗ୍ର ଓଡ଼ିଶାରେ ନୂତନ ବିଦ୍ୟାଳୟମାନ ଖୋଲାଯାଇଛି। ପିଲାମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଉଛି। ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ କ'ଣ ହେଉଛି? ସମସ୍ତଙ୍କୁ ପାଠ୍ୟ ଯୋଜନା, ପାଠ୍ୟପୁସ୍ତକ ଏସବୁ କ'ଣ କରାହେଉଛି ନା ଯୋଗାଇ ଦିଆଯାଉଛି। ମାଧ୍ୟମିକ ଶିକ୍ଷା ପାଇଁ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରାଜ୍ୟରେ 6000ରୁ ଅଧିକ ସରକାରୀ ବା ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ରହିଅଛି। ବିଦ୍ୟାଳୟମାନଙ୍କରେ କମ୍ପ୍ୟୁଟର ଶିକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଅଛି। 2009-10 ମସିହା ଶିକ୍ଷାବର୍ଷଠାରୁ କେନ୍ଦ୍ର ସରକାର ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ RMSA ନାମକ ଏକ ବହୁମୁଖୀ ଶିକ୍ଷା ଯୋଜନାର ଶୁଭାରମ୍ଭ କରିଛନ୍ତି। ଉତ୍ତମ ଗୁଣବତ୍ତା ଭିତ୍ତିକ ଶିକ୍ଷାଦାନ ଏହି ଅଭିଯାନର ମୂଳ ଲକ୍ଷ୍ୟ ଯେ 14ରୁ 18 ବର୍ଷର ପିଲାମାନେ ଯେପରି ସୁଲଭ ଓ ସୁଶିକ୍ଷା, ସୁଲଭ ଏବଂ ସୁଶିକ୍ଷା କରିପାରିବେ, ତାହା ଏହି ଅଭିଯାନର ଲକ୍ଷ୍ୟ। ଏବଂ ବାଳିକାମାନଙ୍କୁ ଆକୃଷ୍ଟ କରିବା ପାଇଁ, ଶିକ୍ଷା ପ୍ରତି ଆକର୍ଷିତ କରିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଶିକ୍ଷା ଦୃଷ୍ଟିରୁ ଅନଗ୍ରସର ଗୋଷ୍ଠୀ ଉନ୍ନୟନ ବ୍ଲକମାନଙ୍କରେ ଝିଅମାନଙ୍କ ପାଇଁ ଛାତ୍ରୀ ନିବାସ ନିର୍ମିତ ହୋଇଛି। ଛାତ୍ରୀମାନଙ୍କୁ ଜାତୀୟ ପ୍ରୋତ୍ସାହନ ଯୋଜନା ମାଧ୍ୟମରେ ବିଦ୍ୟାଳୟ ଶିକ୍ଷା ପ୍ରତି ଆକୃଷ୍ଟ କରାଯାଉଛି। ଶିକ୍ଷା ଦୃଷ୍ଟିରୁ ଅନଗ୍ରସର ବ୍ଲକ ଗୁଡ଼ିକରେ ସରକାର ମଡେଲ ସ୍କୁଲ ପ୍ରତିଷ୍ଠା କରିଛନ୍ତି। ସୂଚନା ପ୍ରଯୁକ୍ତି ବିଦ୍ୟା ଓ ବିଜ୍ଞାନ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି ପାଇଁ କେନ୍ଦ୍ର ସରକାର ପ୍ରୋତ୍ସାହନ ପ୍ରଦାନ କରିଛନ୍ତି। ମାଦ୍ରାସା ଶିକ୍ଷାକୁ ଆଧୁନିକୀକରଣ କରାଯାଉଛି। ସଂସ୍କୃତ ଶିକ୍ଷାକୁ ମଧ୍ୟ ପ୍ରୋତ୍ସାହିତ କରାଯାଉଛି। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଅର୍ଥାତ୍ RMSA ର ଉଦ୍ଦେଶ୍ୟ ହେଉଛି ଘରଠାରୁ 5 କିଲୋମିଟର ମଧ୍ୟରେ ମାଧ୍ୟମିକ ଶିକ୍ଷା ଓ 7ରୁ 10 ବର୍ଷ, 7ରୁ 10 କିଲୋମିଟର ମଧ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ଉପଲବ୍ଧ କରିବା ପାଇଁ ସୁଯୋଗ ପ୍ରଦାନ କରାଯାଉଛି। ଆଗାମୀ 5 ବର୍ଷ ମଧ୍ୟରେ ମୋଟାମୋଟି ନାମଲେଖା ଅନୁପାତକୁ 75% ବୃଦ୍ଧି କରିବା, 2017 ସୁଦ୍ଧା ସମସ୍ତଙ୍କୁ ମାଧ୍ୟମିକ ଶିକ୍ଷା ଉପଲବ୍ଧ କରିବା, ସବୁ ପିଲାଙ୍କୁ ବିଦ୍ୟାଳୟ ତ୍ୟାଗ କରିବାରୁ ନିବୃତ୍ତ କରିବା, ଅସୁବିଧାରେ ରହୁଥିବା ଗୋଷ୍ଠୀର ପିଲାମାନଙ୍କୁ ମାଧ୍ୟମିକ ଶିକ୍ଷା ଉପଲବ୍ଧ କରାଇବା, ଶିକ୍ଷାର ଗୁଣବତ୍ତା ବୃଦ୍ଧି କରିବା। ଏଇ 6ଟି ପଏଣ୍ଟ ପରୀକ୍ଷାରେ ପଡ଼ିଥାଏ। RMSA ର ଉଦ୍ଦେଶ୍ୟ ଗୁଡ଼ିକ ଲେଖ ବା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର ଉଦ୍ଦେଶ୍ୟ ଗୁଡ଼ିକ ଲେଖ। 4 ମାର୍କିଆ କ୍ୱେଶ୍ଚନ୍ ପଡ଼ିଥାଏ, ତେଣୁ ପିଲାମାନେ ସେଥିପ୍ରତି ଦୃଷ୍ଟି ଦେବ। ସ୍ୱାଧୀନତା ବେଳକୁ ଓଡ଼ିଶାରେ ଉତ୍କଳ ବିଶ୍ୱବିଦ୍ୟାଳୟ ନାମରେ ଗୋଟିଏ ମାତ୍ର ବିଶ୍ୱବିଦ୍ୟାଳୟ ଥିଲା। ଯେତେବେଳେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତବର୍ଷ ସ୍ୱାଧୀନ ହେଲା, ସେତେବେଳେ ଆମ ରାଜ୍ୟରେ ବା ଓଡ଼ିଶାରେ ଗୋଟିଏ ମାତ୍ର ବିଶ୍ୱବିଦ୍ୟାଳୟ ଥିଲା, ଯାହାକି 1943 ମସିହାରେ ଏକ ସହବନ୍ଧନ ପରୀକ୍ଷା ପରିବାହକ ପରିଚାଳକ ବିଶ୍ୱବିଦ୍ୟାଳୟ ଭାବରେ କାର୍ଯ୍ୟାରମ୍ଭ କରିଥିଲା। ମହାବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ବିଂଶ ଶତାବ୍ଦୀର ପଞ୍ଚମ ଦଶନ୍ଧି ସେତେ ଉତ୍ସାହଜନକ ନଥିଲା। ରେଭେନ୍ସା ମହାବିଦ୍ୟାଳୟ ଥିଲା ଓଡ଼ିଶା ଉଚ୍ଚଶିକ୍ଷା କ୍ଷେତ୍ରରେ ଏକମାତ୍ର ଅନୁଷ୍ଠାନ। ତେବେ ଉଚ୍ଚଶିକ୍ଷା କ୍ଷେତ୍ରରେ କେବଳ ରେଭେନ୍ସା ମହାବିଦ୍ୟାଳୟ ଥିଲା। ବାଲେଶ୍ୱର, ପୁରୀ ଓ ସମ୍ବଲପୁରରେ 3ଟି କନିଷ୍ଠ ମହାବିଦ୍ୟାଳୟ ସ୍ଥାପନ ହୋଇଥିଲା। 1947ରେ ସରକାର ସେଗୁଡ଼ିକ ଡିଗ୍ରୀ ଶ୍ରେଣୀ ସଂଯୁକ୍ତ କଲେ, ଅର୍ଥାତ୍ +3 ସେଠି କ'ଣ କଲେ ନା ସଂଯୁକ୍ତ କଲେ। 1947 ମସିହାରେ କୋରାପୁଟରେ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା ଏବଂ ସେହି ବର୍ଷ ପାରଳାଖେମୁଣ୍ଡି ମହାବିଦ୍ୟାଳୟ ସରକାର ହାତକୁ ନେଲେ। 1950 ମସିହା ଆଗରୁ ରେଭେନ୍ସା ମହାବିଦ୍ୟାଳୟରେ ଡିଗ୍ରୀ ସ୍ତରରେ ବିଜ୍ଞାନ ଶିକ୍ଷା, ଇଂରାଜୀ, ଓଡ଼ିଆ, ଅର୍ଥନୀତି, ଗଣିତ, ରସାୟନ ବିଜ୍ଞାନର ସ୍ନାତକୋତ୍ତର ଶିକ୍ଷାର ବ୍ୟବସ୍ଥା ହୋଇସାରିଥିଲା। 1950 ବେଳକୁ ଆମ ଓଡ଼ିଶାରେ ସର୍ବମୋଟ ମହାବିଦ୍ୟାଳୟ 14ଟି ଥିଲା, ଯେଉଁଥିରେ କି 5689 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ଥିଲେ। 1967 ମସିହାରେ ସମ୍ବଲପୁର ଏବଂ ବ୍ରହ୍ମପୁରଠାରେ ବିଶ୍ୱବିଦ୍ୟାଳୟ ସ୍ଥାପନ ହୋଇଥିଲା ଏବଂ 1981 ମସିହାରେ ଆମ ପୁରୀଠାରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ସ୍ଥାପନ ତାପରେ ବି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ସ୍ଥାପନ ହେଲା ପରେ ମଧ୍ୟ କଟକର ରେଭେନ୍ସା ମହାବିଦ୍ୟାଳୟ ଏକକ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ ହୋଇଥିଲା। କୋରାପୁଟରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନ ହୋଇଥିଲା। ଶିକ୍ଷକ ପ୍ରଶିକ୍ଷଣ ପାଇଁ କଟକ ପ୍ରଶିକ୍ଷଣ ମହାବିଦ୍ୟାଳୟ କାର୍ଯ୍ୟରତ ଥିଲା। ଏହା ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷା ପରିଦର୍ଶକଙ୍କ ପାଇଁ ପ୍ରଶିକ୍ଷଣ ପ୍ରଦାନ କରୁଥିଲା। ପରବର୍ତ୍ତୀ ସମୟରେ ଏହି କଲେଜକୁ ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ ନାମରେ ନାମିତ କରାଯାଇଥିଲା। ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ ବର୍ତ୍ତମାନ Radhanath Institute of Advanced Studies in Education RNIASE ନାମରେ ପରିଚିତ, ଯାହାକି ଶିକ୍ଷାବିତ୍ କବିବର ରାଧାନାଥ ରାୟଙ୍କ ସ୍ମୃତିରେ ଏହି ଅନୁଷ୍ଠାନ ଗଠନ ହୋଇଥିଲା। ତେବେ 1950 ମସିହାରେ ଏହି ଶିକ୍ଷକ ପ୍ରଶିକ୍ଷଣ ପ୍ରକ୍ରିୟାକୁ ପ୍ରସାରିତ କରାଗଲା। ଅନୁଗୁଳ, ସମ୍ବଲପୁର, ବ୍ରହ୍ମପୁରଠାରେ ପ୍ରଶିକ୍ଷଣ ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆବଶ୍ୟକତା ଦୃଷ୍ଟିରୁ ପରବର୍ତ୍ତୀ କାଳରେ ଓଡ଼ିଶା ତତ୍କାଳୀନ 13ଟି ଜିଲ୍ଲାରେ ଗୋଟିଏ ଗୋଟିଏ ପ୍ରଶିକ୍ଷଣ ମହାବିଦ୍ୟାଳୟ ଖୋଲାଯାଇଥିଲା। ତେବେ ପିଲାମାନେ, ଆମେ ଆଜି ମୌଳିକ ଶିକ୍ଷା, ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଶିକ୍ଷା ସମ୍ପର୍କରେ ଜାଣିଲେ। ଆଜି ଆମ ପାଠପଢ଼ାକୁ ଏଇଠାରେ ରଖିବା। ତୁମମାନଙ୍କୁ କିଛି HW ଦେଉଛି, ତୁମେ ସେ ପ୍ରଶ୍ନ ଗୁଡ଼ିକୁ HW ଖାତାରେ ଲେଖିନେବା। ତେବେ HW 1 number, ସ୍ୱାଧୀନତା ପରେ ପରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷା କିପରି ବିକଶିତ ହେଲା? କିପରି ବିକଶିତ ହେଲା? 2 ନମ୍ବର, ସ୍ୱାଧୀନତା ପରେ ଓଡ଼ିଶାରେ ମହାବିଦ୍ୟାଳୟ ସ୍ତରୀୟ ଶିକ୍ଷା ବ୍ୟବସ୍ଥା କିପରି ଥିଲା? 3 ନମ୍ବର ପ୍ରଶ୍ନ, ଶିକ୍ଷକ ପ୍ରଶିକ୍ଷଣ ନିମିତ୍ତ ଓଡ଼ିଶାରେ କି କି ସୁଯୋଗ ରହିଅଛି? 4 ନମ୍ବର ପ୍ରଶ୍ନ, ମୌଳିକ ଶିକ୍ଷା କ'ଣ? ତେବେ ଆଜିର HW 13, 11, 20ର ହେଲା ଏଇ ଚାରୋଟି ପ୍ରଶ୍ନର ଉତ୍ତର ତୁମେ ପରବର୍ତ୍ତୀ କାଳାଂଶରେ କରି ଦେଖାଇବ। ଯଦି ପ୍ରଶ୍ନ ପଢ଼ି ପାରୁନ, ତେବେ ପୁଣି ଥରେ ମୁଁ କହିଦେଉଛି। ସ୍ୱାଧୀନତା ପରେ ପରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷା କିପରି ବିକଶିତ ହେଲା? 2 ନମ୍ବର ପ୍ରଶ୍ନ, ସ୍ୱାଧୀନତା ପରେ ଓଡ଼ିଶାରେ ମହାବିଦ୍ୟାଳୟ ସ୍ତରୀୟ ଶିକ୍ଷା ବ୍ୟବସ୍ଥା କିପରି ଥିଲା? 3 ନମ୍ବର ପ୍ରଶ୍ନ, ଶିକ୍ଷକ ପ୍ରଶିକ୍ଷଣ ନିମିତ୍ତ ଓଡ଼ିଶାରେ କି କି ସୁଯୋଗ ରହିଅଛି? 4 ନମ୍ବର ପ୍ରଶ୍ନ, ମୌଳିକ ଶିକ୍ଷା କ'ଣ? ତେବେ ପିଲାମାନେ, ଯଦି ବୁଝିବାର କିଛି ପ୍ରୋବ୍ଲେମ୍ ଥାଏ, ତେବେ ଫୋନ୍ ଯୋଗେ ଯୋଗାଯୋଗ କରିବ। ତୁମେମାନେ ସହଯୋଗ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ପୁଣି ଥରେ ଶ୍ରେଣୀ ଛାଡ଼ିବା ପୂର୍ବରୁ ପୁଣି ଥରେ ଅବଗତ କରିଦେଉଛି, ଯାହା ସବୁ ପଢ଼ା ଅଛି ସାଙ୍ଗେ ସାଙ୍ଗେ ସେଗୁଡ଼ିକୁ ନୋଟ୍ କରିନେବ ଏବଂ ଯେତେ ପ୍ରକାର କ୍ୱେଶ୍ଚନ୍ ତୁମେମାନେ ତିଆରି କରିପାରିବ ଏବଂ ଅଭ୍ୟାସ କରିବ, ତୁମେ ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ ନମ୍ବର ରଖିପାରିବ। ଜୟ ଜଗନ୍ନାଥ।